ହ୍ୟାଲୋ ସାଙ୍ଗମାନେ, ଆଜି ମୋତେ ବନେଇବାର ଅଛି କଦଳୀର ଭେଣ୍ଡା ତରକାରୀ, ଯେଉଁଟାକି ଆମ ଏପଟରେ ଭେଣ୍ଡା ବୋଲି କୁହାଯାଏ। ଆପଣଙ୍କ ପଟରେ କ'ଣ କୁହାଯାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ମୋତେ ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ ଆପଣମାନଙ୍କୁ ଇରିଟେଟ୍ ଲାଗିପାରେ, ତ ସ୍କିପ୍ କରିବେନି, ଭିଡ଼ିଓ ଟିକେ ପୁରା ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ତ ଏଠି ମୁଁ ସିଝେଇକି ତା'ର ଯେଉଁ କଡ଼ା ପାଣିଟା ବାହାର କରିକି ଆଉ ଥରେ ମୁଁ ପାଣିରେ ଧୋଇ ନେଇଛି। ତାପରେ ମୁଁ ଏଇଠି କ'ଣ କରୁଛି ନା ମସୁର, କାହିଁକିନା ମସୁର ଦେଇକି ମୋତେ କରିବାର ଅଛି। ମସୁର ଆଳୁ ବି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଥିଲି। ତ ସେଇଟାକୁ ମୁଁ କିଛି ସମୟ ପାଇଁ ଅଧା ହେଇ ଆସିଲେ ମୁଁ ସେଥିରେ ଯେଉଁ ରଖିଥିବା ସିଝା ଭେଣ୍ଡାକୁ ଦେବି। ତାକୁ ଫେର ଗୋଳେଇକି କିଛି ସମୟ ପାଇଁ ମୁଁ ତାକୁ ଫେର ଫୁଟେଇବି। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋର ହେଇଯାଇଛି, ଅଧା ଫୁଟି ସାରିଛି। ତ ସେଥିପାଇଁ ମୁଁ ଏଇଠି କଢ଼େଇ ବସେଇ ନେଇଛି। ସେଥିରେ ମୁଁ ତେଲ, ସୋରିଷ ତେଲ ଦେଇଛି, ଯେଉଁଟାକି ସୋରିଷ ତେଲ ଦେଲେ ବହୁତ ଭଲ ସ୍ୱାଦ ଆସିଥାଏ। ତାପରେ ଚିନି ଦେଲି, ତାପରେ ତେଜପତ୍ର ଦେଲି, ତାପରେ ଗରମ ମସଲା ପକାଇକି ପିଆଜ ଏଠି ଆଡ଼୍ କରିନେଇଛି। ହାଫ୍ ଫ୍ରାଏ ହେଇସାରିଲା ପରେ ଟମାଟୋ ଟିକେ ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ନମକ, ଲୁଣ ଦେଇକି ବହୁତ ଭଲ ଭାବରେ ମିକ୍ସ କରିନେଲି। ଚିକେନ୍ ମସଲା, ମ୍ୟାଗି ମସଲା ମୋର ବହୁତ ମାନେ ସ୍ୱତନ୍ତ୍ର, ସବୁଥିରେ ମୁଁ ମାନେ ଆଡ଼୍ କରେ, ମୋତେ ଭଲ ଲାଗେ। ମସଲାକୁ ମୁଁ କିଛି ସମୟ ସିଝ ହେବା ପାଇଁ ଦେଲି। ସେ ସିଝି ସାରିଲା ପରେ, ମାନେ କଷା ଯେଉଁ ହେଇସାରିଲା ପରେ, ସେଥିରେ ମୁଁ ଆଡ଼୍ କରିନେଲି ମୋର ଯେଉଁ ସିଝେଇ ରଖିଥିବା ଜିନିଷ, ମାନେ ଭଣ୍ଡା ଇଏ। ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ ରୁଟିରେ ଖାଇଲେ ବହୁତ ଭଲ ଲାଗିବ। ଆପଣ ରୁଟିରେ ଥରେ।